ହ୍ୟାଲୋ ମାଇ ୟୁଟ୍ୟୁବ୍ ପରିବାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମୁଁ ନିଜେ ପୂଜା। ଆଉ ଯଦି କିଏ ସ୍ୱାଗତ କରିଥାନ୍ତେ ଆସିଥାନ୍ତେ, ନ ଆସିଥାନ୍ତେ ଅଲଗା କଥା, କିନ୍ତୁ ମୁଁ ନିଜେ କରୁଛି ଯେତେବେଳେ ଆସିବା ପାଇଁ ପଡ଼ିବ। ମୁଁ ଦିନ ଭର ଯେତିକି ବକ୍ ବକ୍ କରୁଛି, ଆପଣମାନେ ଧୈର୍ଯ୍ୟର ସହିତ ସେଇଟା ଶୁଣୁଛନ୍ତି, ସେତିକି ହିଁ ମୋ ପାଇଁ ବହୁତ ବଡ଼ କଥା, କାରଣ ମୋ ପରିବାରରେ କେହି ବି ସେତିକି ଶୁଣୁନାହାନ୍ତି। ଆଜିର ଦିନଟା କେମିତି କଟୁଛି, କେଉଁଠିକି ଯାଉଛି, କ'ଣ କରୁଛି, କ'ଣ ଖାଉଛି, ଆପଣମାନେ ମୁଁ ସବୁ ଏଇ ଭିଡ଼ିଓରେ ଦେଖିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବର୍ଷା ଦିନିଆ ବ୍ଲଗ ଆରମ୍ଭ କରିବା, ଷ୍ଟାର୍ଟ।
ତ ଏଠି ଆସି ମୁଁ 10ଟା ବେଳେ ଦେଖିଲା ବେଳକୁ ମା ବସି ତାଙ୍କ ପୁରୁଣା ବ୍ଲାଉଜ ସିଲେଇ କରୁଛନ୍ତି, କାରଣ ତାଙ୍କ ବ୍ଲାଉଜର ବୋଟାମଟା ଛିଡ଼ି ଯାଇଛି। ଆଉ ମୋତେ କହୁଥିଲେ, କହିଲେ ମୋ ବୋଟାମଟା ଛିଡ଼ି ଯାଇଛି, ତୁ କରିଦେଉନୁ ଟିକେ, ଆଉ ମୁଁ ଏକୁଟିଆ ଏକୁଟିଆ କରୁଛି। ମୁଁ କହିଲି ଦେଖାଯାଉଛି ନା? କହିଲେ ହଁ ଦେଖାଯାଉଛି, କିନ୍ତୁ ଏତେଟା ଭଲ କି ଦେଖାଯାଉନି।
ତମଠାରୁ ପରମିସନ ନେଇ ସବୁ କଥା କହୁଛି ଆଉ।
ମୁଁ କହିଲି, ଚଷମା ବା ଲଗେଇଛ, ତଥାପି ତାକୁ ଦେଖାଯାଉନି ତାଙ୍କୁ ହେଲା। ତାପରେ ଏଠି ମାଆଙ୍କର ଆଉ ଝିଅଙ୍କର ଭଲ ମଜାମସ୍ତି ଚାଲିଛି।
ଠିକ ଅଛି,
କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଭଲ ଅଛନ୍ତି, କେତେବେଳେ ସାଙ୍ଗ ହେଉଛନ୍ତି, କେତେବେଳେ ଝଗଡ଼ା ଲାଗୁଛନ୍ତି, କିଛି ଠିକ୍ ଠିକଣା ନାହିଁ। କାରଣ ଏବେ ମିଶୁଛନ୍ତି, ଖେଳୁଛନ୍ତି, ସାଙ୍ଗେ ସାଙ୍ଗେ ଭିତରେ କିଛି ନା କିଛି ଗୋଟେ ଦୁଷ୍ଟାମି କରିବେ, ତାକୁ ଦୁଇଟା ଖୋବଣା ହବ। ତାପରେ ଏଠି ଜହ୍ନି ଆସିଯାଇଥିଲା ବଜାରରୁ, ଆଉ ଖଡ଼ା ମୂଳ ଆଳୁ ପଡ଼ି ତରକାରୀ ହେଉଥିଲା। ବର୍ଷା ଦିନରେ ଜାଣିପାରୁଥିବେ କେମିତି ମଜା ଲାଗିବ ଖାଇବା ପାଇଁ। ତ ଏଠି ମୋ ସ୍ୱାମୀ ମୋତେ କହିଥିଲେ କି 5 ମିନିଟ୍ ଭିତରେ ଯେତେ ଶୀଘ୍ର ଖାଇବା ପାଇଁ କରେ, ମୋର କାମ ଅଛି, ମୁଁ ଯିବି। ସମସ୍ତେ କହିଲେ ଏମିତି କେଉଁ ଗୃହିଣୀ ଅଛି ଯେ 5 ମିନିଟ୍ ଭିତରେ ଖାଇବା କରିକି ଦେବ? ଦେଖିପାରୁଥିବେ ଏଠି ମୁଁ ଭାତ ଡାଲି ସବୁ କରିକି ରେଡ଼ି ରଖିଛି। ତାପରେ ତରକାରୀ ତ ହେଲେ ଦେବି ନା ଖାଇବା ପାଇଁ। ପୁଣି ଭେଜ୍ ହେବ, ନନଭେଜ୍ ବି ହେବ, ମାନେ ଏଇ ତରକାରୀ ସାଧା କଢ଼ା ହେବ କିଛି, ତାପରେ ପୁଣି ତା ଦେହରେ ଚିଙ୍ଗୁଡ଼ି ମାଛ ପଛରେ ଭଜା ହେଇକି ଓଜଡ଼ା ହେବ। କାରଣ ଆମେ ମାନେ ହାଉସ୍ ୱାଇଫ୍, ସବୁ ଟେକ୍ନିକ୍ ତ ଆମ ପାଖରେ ଆଭେଲେବୁଲ୍ ନା। ସେଇଥିପାଇଁ ଏଠି ଦେଖନ୍ତୁ, ମୁଁ ମା ଆସିଛନ୍ତି, ମୋତେ ହେଲ୍ପ କରୁଛନ୍ତି। ସବୁଦିନ ଆସନ୍ତି ନା, କିନ୍ତୁ ଆଜି ଯେହେତୁ ଶୋଇନାହାନ୍ତିନି, ସିରିଏଲ୍ ଦେଖୁଛନ୍ତି, ଆସୁଛନ୍ତି। ଯେଉଁ ତରକାରୀ ମୁଁ କରିପାରେ ଏକା ଏକା କରିଦିଏ। ଏଗୁଡ଼ା ଜହ୍ନି ଫନି ଟିକେ ହେଲେ ସେ ଟିକେ ଆସି ଦେଖନ୍ତି, କାରଣ ସେଗୁଡ଼ା ମୁଁ ଖାଏ ନା, ତ ସେ ଭାବନ୍ତି ମୁଁ ଖାଏ ନା ମାନେ ଭଲ କିନା କରିପାରିବ ନା ବୋଧେ, ସେଇଥିପାଇଁ ସେ ଆସନ୍ତି। ତ ଏଠି ମୁଁ ଟମାଟର କାଟିକି ରଖିଛି, ଜହ୍ନି ବି ଭାଜିକି କାଢ଼ି ଦେଇଛି, ମସଲା ବି ଅଲମୋଷ୍ଟ କଷି ହେଇଗଲାଣି। ତାପରେ ଏଠି ପଡ଼ିବ ଟମାଟର ଆଉ ଜହ୍ନି, ଏକାଥରେ ପକେଇକିନା ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ପାଣି ଦେଇଦେବା। ଯେଉଁ ଜାଗାରେ ଜହ୍ନି ଥିଲା ସେଇ ଜାଗାରେ ତେଲ ଟିକେ ଟିକେ ଲାଗିଥିଲା, ମା କହିଲେ ସେଇ ଜାଗାରେ ପାଣି ଆଣିଦିଏ, କାରଣ ତେଲ ଅଛି ତା ଦେହରେ। ତାପରେ ଆଉ ଯେଉଁ ଜାଗାରେ ମସଲା ବଟା ହେଇଥିଲା ସେଇ ଡବାରେ ମୁଁ ପାଣି ପୁଣି ଦିଆହେବ, କାରଣ ମସଲା ଯାହା ଲାଗିଥିବ ସିଏ ବି ତରକାରୀରେ ଯିବ, ମାନେ କିଛି ଛାଡ଼ିବୁ ନା ଆମେ ପୁରା। ତାପରେ ଦେଖନ୍ତୁ ଏଠି ପାଣି ଦିଆହେଇଥିଲା, ପାଣି ଦେଇକିନା ଘାଣ୍ଟି ଘୁଣ୍ଟି ଦେଲୁ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ମା ଆଜି ଯାଏ ତାଙ୍କର ଚାଖନ୍ତି ତରକାରୀ। ତ ଏଠି ଦେଖନ୍ତୁ ସେ ତରକାରୀ ଚାଖିବେ ବୋଲିକିନା ଗୋଳଉଛନ୍ତି, ନିଜେ ନିଜେ ଚାଖିବେ। ସେ ଜାଣିଛନ୍ତି ମୁଁ କ୍ୟାମେରା ଧରିଛି ବୋଲିକିନା ସେ ଧୀରେ ଧୀରେ ଆଭଏଡ଼ କରୁଥିଲେ, କିନ୍ତୁ ମୁଁ ତାକୁ ଧରି ନେଇଛି, ପକେଟ୍ ନେଇଛି। ତ ଏଠି ଦେଖିପାରୁଥିବେ ମୁଁ ଭାତ ଡାଲି ଆଉ ଜହ୍ନି ତରକାରୀ ସାଧା ଆଉ ଆଳୁ ପୋଡ଼ା ଭର୍ତ୍ତା ମୁଁ କରିଛି ହେଲା, କାହିଁକିନା ମୁଁ ସାଧା ଖାଏ ସଣ୍ଡେ ଦିନ। ତ ଆମର ସଣ୍ଡେ ଦିନ ହେଇଥିଲା ଆଇଁଷ, ହେଲେ ଆମେ ଖାଇଥିଲୁ ସାଧା। ମୁଁ ଏଠି ପାଖରେ ବସି ଖାଉଛି। ଆମ ଝିଅ ତ ସବୁଦିନିଆ କଥା ଆଉ ଏଠି ଆସି ବହେ ନାଟକ କରିବ, ତାପରେ ସେ ଯିବ। ଆଉ ଏଠି ଦେଖନ୍ତୁ, ସତରେ ଆଳୁ ଭର୍ତ୍ତାଟା ମୋର ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ମୋତେ ପୋଡ଼ା ଆଳୁ ଭର୍ତ୍ତା ଖାଇବା ସବୁବେଳେ ପସନ୍ଦ, ମାନେ ଏନି ଟାଇମ୍ ମୋତେ ପୋଡ଼ା ଆଳୁ ଭର୍ତ୍ତା ବହୁତ ପସନ୍ଦ ହେଲା। ତ ମୁଁ ପୋଡ଼ା ଆଳୁ ଭର୍ତ୍ତା, ଭାତ, ଡାଲି, ଜହ୍ନି ତରକାରୀ ଖାଉଥିଲି। ମୋତେ ଜହ୍ନି ତରକାରୀ ଜମା ବି ପସନ୍ଦ ନୁହଁ, ତଥାପି ମା ରଖିଥିଲେ ଯେତେବେଳେ ଟିକେ ନାକୁ ଖାଇଦେଲି। ସାଧା କାଢ଼ିଥିଲେ ନା, ପୁଣି ମନ ଦୁଃଖ କରିକି ମୁଁ କାଢ଼ିଥିଲି, ଖାଇଲ ନା କାହିଁ ନଷ୍ଟ ହେଲା, ତ ସେଇଥିପାଇଁ ଖାଉଛି। ଏଠି ତାର ପୁଅ ତାର ଶୋଇଛି ସୋଫା ଉପରେ, ଖାଇ ପିଇ ଦେଇ ଟିଭି ଦେଖୁଛୁ, ଖାଉଛୁ ଆମେ ଶାଶୁ ବୋହୂ ଦୁଇ ଜଣ, କାରଣ ତା ବାପା ଆଜି ନାହାନ୍ତି, ବାହାରେ ଖାଉଛନ୍ତି। ତ ଆମେ ଆଜି ଶାଶୁ ବୋହୂ ଦୁଇ ଜଣ ଖାଉ, ନହେଲେ
ଦେଖିଲୁ ଦେଖିଲୁ ତୋ ଦାନ୍ତ ପୁଣି କାମୁଡୁଛୁ, କାମୁଡୁଛୁ ହେଁ କରିଛୁ ଗୋଟେ ପିଲା। ଏ ମା, ଦେଖା ଦେଖା, ଆଡ଼କୁ ଦେଖାନି, ଏମିତି ଦେଖାନି। ଏ ବାବା, ତତେ କେତେ ଥର ମନା କଲିଣି? ହଁ, କଣ ହେଇଛି କଣ ଇଏ? ହଁ। କାମୁଡ଼ିବୁ ନା ବୋଲି, କାମୁଡ଼ିବୁ ନା ବୋଲି କହିଥିଲି, ଏପଟୁ ଅନାନି। ପାଠ ପଢୁନୁ, ପଢୁନାହିଁ। କି ଭଳିଆ ପିଲାଟା ମୁଁ କିଛି ବୁଝିପାରୁନି। ପାଠ ପଢିବା ପାଇଁ ଦେଖାଉନି, ସବୁବେଳେ ଖେଳ। ଏଇ ABC ଲେଖ, ଲେଖ, ABC ଲେଖି ବଇଛି, ଲେଖ ଲେଖ। ପାଟି ଏଠି ଯୋଉ ଖଣ୍ଡିଆ ହେଇଛି, ଆ ଦେହରେ ଯେତେବେଳେ ଝୋଳ ଲାଗିବ, ଭଜା ଖାଇବୁ, ପାଟି ପୋଡ଼ିବ ନା?
ହ୍ୟାଲୋ ଗାଇସ୍, ମୁଁ ପାଠ ପଢୁଛି, ପରିବା ପାଠ ପଢୁଛି। ମା ଟିଭି ଦେଖୁଛି, ସମସ୍ତେ ବଜାର ଯାଇଛନ୍ତି, ବାବା ବଜାର ଯାଇଛନ୍ତି। ଆମର
ତୁମେ କହିବ, କଣ କହିବୁ କହ।
ଗାଇସ୍, ଆମେ ପାଠ କରୁଛୁ। ଗାଇସ୍, ମାମା ଟିଭି ଦେଖୁଛି।
ଭାଇ।
ଭାଇ।
ଆଉ ସବୁବେଳେ କ'ଣ ଡୁଗୁ ଡାକୁଛୁ? ତାପରେ ମୁଁ ସନ୍ଧ୍ୟା ଦେଇ ପଳେଇ ଆସିଥିଲି। ବୁଟ ଡାଲି, ଆଳୁ, ଟମାଟର, ତେଜପତ୍ର ପକେଇ, ହଳଦୀ ଲୁଣ ପକେଇକିନା ବସେଇଦେଲି। ଡାଲି ହେବ ରାତିରେ, ବୁଟ ଡାଲି। ଆଉ ସନ୍ଧ୍ୟାବେଳେ ଆସିଥିଲା ଆମର ପକୁଡ଼ି, ତ ଆକୁ ତରକାରୀ ସିଟି ମାରିଦେଇ, ତାପରେ ଅଟା ଚକୁଡ଼ି ଦେଇ ମୁଁ ଯାଇକିନା ଛୁଆଙ୍କ ପାଖରେ ଟିକେ ଟାଇମ୍ ବିତେଇଲି, ମାନେ ପଢ଼ାପଢ଼ି କଲି। ତାପରେ ଆସିଯାଇଥିଲା ପକୁଡ଼ି, ଖାଇଲି। ଆଉ ମୁଁ ପୁରା ଗ୍ୟାରେଣ୍ଟି ସହିତ କହିବି, ଦୁନିଆରେ ଏମିତି କୌଣସି ଜାନୁଆର ନଥିବ ଯିଏ ମୋ ସହିତ ପକୁଡ଼ି ଖାଇବାରେ କମ୍ପିଟିସନ୍ କରିବ ଆଉ ଜିତିଯିବ। ଯଦି ଜିତିଗଲା, ତାହେଲେ ମୁଁ ପକୁଡ଼ି ଖାଇବା ସବୁଦିନ ପାଇଁ ଛାଡ଼ିଦେବି। ହଜବେଣ୍ଡଙ୍କର ଆଉ ମୋର ବହୁତ ଜୋର ଯୁକ୍ତି ହେଇଥିଲା, କିନ୍ତୁ ତାପରେ ସେ ମୋ ପାଇଁ ପକୁଡ଼ି ଆଣି ମୋତେ ପୁରା ସରପ୍ରାଇଜ୍ କରିଦେଲେ। କାରଣ ସେ ଜାଣିଛନ୍ତି ବର୍ଷା ପାଗରେ ମୋତେ ସନ୍ଧ୍ୟାବେଳେ ପକୁଡ଼ି ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ନେଇକି ଯାଇଛନ୍ତି। ଏଥିରେ କିଛି ନୂଆ କଥା ନୁହଁ। ତମେମାନେ କେତେ ଜୋର ଶୁଣୁଛ? ପର ଘର ଝଗଡ଼ା ଶୁଣିବା ପାଇଁ କାହିଁକି ଏତେ ଇଣ୍ଟରେଷ୍ଟ ରଖୁଛ? ହେଁ,